ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ସମ୍ବଲପୁରୀ ବ୍ଲଗ ପ୍ରାଂଶିକି। ଆଉ ଫ୍ରେଣ୍ଡସ୍ ମାନେ, ଇହାଦେ 12 ବଜେ ପରେ ହେଲାନ, ପୂଜା ଆମର ପୂଜାପୂଜି ସବୁ ଖତମ ହେଲାନ। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ରେ ମୁଇଁ କାଣା କାଣା ସେୟାର କରିଛେ ଆପଣମାନଙ୍କର ସାଙ୍ଗେ ଯେ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ମାଣବସା ଗୁରୁବାର ଆମର୍ ଘରେ କେନ୍ତା କରି କର୍ସୁଁ, ପହେଲା ପାଲି କେନ୍ତା କରି ହେସି ଆମର୍ ଘରେ, ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ବ୍ଲଗ୍କେ ଦେଖୁନ୍। ଆଉ ଯଦି ମୋର୍ ବ୍ଲଗିଂ ଆପଣମାନଙ୍କୁ ଟିକେ ବି ଭଲ୍ ଲାଗୁଛେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର୍ ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଫ୍ରେଣ୍ଡସ୍, ମୁଇଁ ଇଟା କପଡ଼ା ଉଲି ଆଇଛେ, ତ ହେଥିର୍ ଲାଗି ବ୍ଲଗ୍ଟା ବନେଇ ଦେସି ବଇଲି। ଆଉ ମୋର୍ ଯେତେ ଭିଉଅର୍, ସବସ୍କ୍ରାଇବର୍ ଅଛନ୍, ଯେନ୍ମାନେ ମୋତେ ସପୋର୍ଟ କରୁଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାହେଲେ ଚାଲୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କର୍ମା।
ତ ଫ୍ରେଣ୍ଡସ୍, ଆମେ ଏଇଟା କରିଥିଲୁ ବାଟ ପୂଜା। ବାଟ ପୂଜା କରିକିରି ମା'କେ ବାଟୁ ଆମେ ବରି ନେସୁଁ ମା ଲକ୍ଷ୍ମୀ ମାଙ୍କୁ। ତାରପରେ ଆମେ ଗାଧା ପଧା କରିକିରି ଖଟଲିରେ ବସେଇକରି ବାଳଭୋଗଟା ଲଗାସୁଁ। ମା ମହାପ୍ରଭୁ ଗଧେଇଦେଲେ, ଖଟଲି ଖୁଟଲା ମାଜି ମୁଜା କରି ରେଡ଼ି କରିଦେଲେ। ତାପରେ ଆମେ ଏଇଟା ଦୁଇ ଜଣ ମିଶିକରି ମହାଲକ୍ଷ୍ମୀ ବସଉଥିଲୁ ରିନୁର ସାଙ୍ଗେ। ମହାପ୍ରଭୁମାନଙ୍କୁ ଫୁଲ ଚନ୍ଦନ ଦେଇକରି ବାଳଭୋଗ ଲଗାବାର୍ ଲାଗି ସବୁ ରେଡ଼ି କରିଥିଲୁ ବାଳଭୋଗ। ତାପରେ ଧୂପ ଦୀପ ଦେଇକରି ତାରପରେ ଆମେ ଯାଇ ଯିମୁ, ଆମର ଅଧା ରନ୍ଧା ସରିଥିଲା, ରନ୍ଧା କରି। ତାପରେ ଫ୍ରେଣ୍ଡସ୍, ଏଇଟା ମହାପ୍ରଭୁମାନଙ୍କୁ ସମସ୍ତଙ୍କୁ ଫୁଲ ଚନ୍ଦନ ମୁଖେ ମୁଖା ଦେଇ ସାରିଲା ପରେ ଆମର ମହାଲକ୍ଷ୍ମୀଙ୍କ ଲାଗି ଯେନ୍ ହେସି ଦୁବ ଚାଉଳ ଆଉ ଯେ ଅଇଁଲା ପତର, ସୁରଷୋ ଫୁଲ, ଇଟା ମାନେ ସବୁ ମହାପ୍ରଭୁ ମାନେ ମହାଲକ୍ଷ୍ମୀଙ୍କୁ ଅର୍ପଣ କରିଦେଇକରି ତାପରେ ଆମେ କଳସ କଳସା ବସେଇ ଦେଇକରି ଜାଗର ଜାଳିକରି ଏଇଟା ମୁଇଁ ଭୋଗ ସବୁ ଲଗଉଥିଲି। ବାଳ ଭୋଗ ଯେନ୍ ମହାପ୍ରଭୁଙ୍କୁ ଲଗା ହେସି, କିଛି ଫଳମୂଳ ଯେନ୍ଟା ଲଗାସନ୍, ସେଟା ଲଗଉଥିଲି। ତ ମହାପ୍ରଭୁ ମହାଲକ୍ଷ୍ମୀ, ତାର ବାହାରେ ଆହୁରି ବି ଦେବୀ ଦେବତା ପୂଜା ପାଏସନ୍। ଆପଣମାନଙ୍କର ଆଡ଼େ କେନ୍ତା ପୂଜା କରସନ୍ କାଣା ଯେ ମୁଇଁ ତ ନେଇ ଜାନି। ଆମର୍ ଘରେ ଯେନ୍ତା କରସନ୍ ମୁଇଁ ଆପଣମାନଙ୍କୁ କହିଦଉଛେଁ। ଆଉ ଆମେ ସବୁଦିନ ଯେନ୍ତା ପୂଜା କରସୁଁ, ସେ ପୂଜା ହେବାର୍ ସାଙ୍ଗେ ସାଙ୍ଗେ ଆଜି କେତେଟା ଦେବୀ ଦେବତା ଏକ୍ସଟ୍ରା ପୂଜା ପାଏସନ୍। ସେଟା ହଉଛନ୍, କଳସ ଯେହେତୁ ବସୁଛନ୍ ତ ଆମର ବରୁଣ କୁବେର ଦୁଇ ଜଣ ପୂଜା ପାଏସନ୍। ଲକ୍ଷ୍ମୀ ପୂଜା କଲେ କୁବେର ପୂଜା ପାଏସନ୍, ଆର୍ କଳସ ବସାଲେ ଯେହେତୁ ପାଣି ସେଥିରେ ରହୁଛେ, ବରୁଣ ପୂଜା ପାଏସନ୍। ଆଉ ଆମର ମାନେ କଥାଣୀ ବୋଲି ପୂଜା କରସୁଁ ଆମେ, ତାର୍ ବାହାରେ ଆମେ ପୂଜା କରସୁଁ ହାତୀ ହସ୍ତି ବୋଲିକରି। ଆଉ ଫ୍ରେଣ୍ଡସ୍, ସମସ୍ତଙ୍କର ଘରେ ଯେନ୍ତା ପୂଜା ହେସି, ଆମର୍ ଘରେ ବି ହେନ୍ତା ପୂଜା ହେସି। ସେ ପୂଜା ହଉଛେ ମାନେ ଆମର ଗଣପତି ବାବାଙ୍କୁ ପହେଲା ଭୋଗ ଲାଗ୍ସି। ତାରପରେ ଆମେ ସାଇବାବା ଯେହେତୁ ରଖିଛୁ, ସାଇବାବାକେ ଭୋଗ ଲଗାସୁଁ। ଇଷ୍ଟ ଦେବୀ, ସର୍ବଦେବାଦେବୀ, ସୂର୍ଯ୍ୟ, ବଟ ପିପଳ, ତୁଳସା ଦେବୀ, ତାପରେ ନାରାୟଣ ବୋଲିକରି ଲାଗ୍ସି। ଆଉ ନାରାୟଣଙ୍କ ମାନେ ଠାନେ ଭୋଗ ଲାଗ୍ଲା ପରେ ତାପରେ ମହାଲକ୍ଷ୍ମୀଙ୍କୁ ଯେନ୍ ଭୋଗ ଲଗା ହେସି, ସେଥିରେ ନାରାୟଣଙ୍କର ଛଡ଼ା ଫୁଲ ନେଇକରି ମାନେ ଆମର ଲକ୍ଷ୍ମୀ ନାରାୟଣ ବୋଲିକରି ଭୋଗ ଲାଗ୍ସି। ଖାଲି ଲକ୍ଷ୍ମୀ ନାଁରେ ଭୋଗ ଲଗା କେବେ ବି ନି ହୁଏ। ଆଉ ଫ୍ରେଣ୍ଡସ୍ ମାନେ, ଆମେ ବି ଯେତେବେଲେ ନାରାୟଣଙ୍କୁ ଭୋଗ ଲଗାସୁଁ, ସେ ଜାଗାରେ ତୁଳସୀ ପତ୍ର ପଡ଼୍ସି। ଆଉ ଅଗ୍ର ପୂଜାଧିକାରୀ ହଉଛନ୍ ଗଣେଶ, ଯେହେତୁ ତାଙ୍କର ପୂଜାଟା ଆଗ ଷ୍ଟାର୍ଟ ହେସି, ତ ସେଥିର୍ଲାଗି ଗଣେଶଙ୍କୁ ଆଗ ଭୋଗ ଲାଗ୍ସି। ତାପରେ ଫ୍ରେଣ୍ଡସ୍, ଭୋଗ ଭୁଗା ସବୁ ବାଳ ଭୋଗ ଦେଇ ସାରିଲା ପରେ ଆମେ ଇଟା ଆସିଲୁ ରାନ୍ଧି। ତ ମୁଇଁ ଡାଲି ବସେଇ ଦେଇଥିଲି ଆଉ କୋବି ଆଉ ଯେ ବାଇଗଣ କରିକରି ମାନେ ତେଲ କଢ଼େଇରେ ତେଲ ଦେଇକରି ଭାଜି ଦେଉଥିଲି। ତାରପରେ ଆମେ ବାକି ରନ୍ଧା ମାନେ ଏଇଟା କରବାର୍ ଲାଗି ଆସିଲୁ। ପୂଜା ସାରିକରି ବାଳଭୋଗ ଲଗେଇକରି ମହାଲକ୍ଷ୍ମୀ ବସେଇ ଦେଲା ପରେ ଆମର୍ ପହେଲା ପାଲି ବେଶୀ ଭିଡ଼ ନି ପଡ଼େ। ଏଇଥିର୍ ଲାଗି ଯେ ଆମର୍ ପହେଲା ପାଳିରେ ନା ଝୁଣ୍ଟି ଦେସୁଁ, ନା ମଣ୍ଡା ପିଠା ହେସି, ନା ଗେଣ୍ଡୁ ଫୁଲ ପୂଜା କରସୁଁ। ଆମର୍ ପହେଲା ଗୁରୁବାରରେ ମାଣ ବି ନାଇଁ ବସେ। ଆମେ ପ୍ରଥମାଷ୍ଟମୀ ଗଲେ ଯେ ମାନେ ଝୁଣ୍ଟି ଦେସୁଁ, ଗେଣ୍ଡୁ ଫୁଲ ପୂଜା କରସୁଁ, ମଣ୍ଡା ପିଠା କରସୁଁ ଆଉ ମାଣ ବସାସୁଁ। ତ ଫ୍ରେଣ୍ଡସ୍, ପ୍ରଥମାଷ୍ଟମୀ ଦିନ ନୂଆ ବିରି ନୂଆ ଚାଉଳରେ ଭୋଗ ଲାଗ୍ସି। ମା କେ ମାନେ ଗଧେଇ କରି ପରୁହାଁ ହେସନ୍ ମାଙ୍କୁ ଗଧେଇ କରି ତାଙ୍କୁ ମାନେ ଫୁଲ ଚନ୍ଦନ ଦେଇକରି, କଳସ ଜାଗର ବସେଇ କରି, ମାଆଙ୍କୁ ନୂଆ କପଡ଼ା ଦେଇକରି, ନିଜର ଛୁଆମାନେ ଯେତେ ଥିସନ୍, ପହେଲା ଆଉ 2 ନମ୍ବର ଛୁଆକେ ମାନେ ନୂଆ ବସ୍ତ୍ର ପିନ୍ଧେଇ କରି ବନ୍ଦା ହେସି। ତ ସେଟା ବି ଆପଣମାନେ ଆଗକେ ଆଗକେ ପାଇବେ। ପ୍ରିଭିୟସ୍ ଇୟର୍ରେ ଯେନ୍ମାନେ ମୋର ମାନେ ବ୍ଲଗ୍ ଦେଖିଛନ୍, ସେମାନେ ବି ଦେଖିଥିବେ ଅଲରେଡ଼ି। କିନ୍ତୁ ଫେର୍ ନେକ୍ସଟ ଇୟର୍ରେ ମାନେ ଇ ଇୟର୍ରେ ଯେନ୍ଟା ହେବା, ନେକ୍ସଟ ଇୟର୍ ତ ନୁହେଁ, ଇ ଇୟର୍ରେ ଯାହା ହେବା ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆପଣମାନେ ଦେଖବାକେ ପାଇବେ ଆମର୍ ଘରେ ଆମେ କେନ୍ତା କରି କରସୁଁ ଯେ ପ୍ରଥମାଷ୍ଟମୀ ପୂଜା। ତ ଫ୍ରେଣ୍ଡସ୍, ପ୍ରଥମାଷ୍ଟମୀ ପୂଜା ପରେ ହିଁ ଆମର୍ ଘରେ ବସବା ମାଣ। ଆମର୍ ଘରେ କେନ୍ତା ହିସାବରେ ପୂଜା କରସୁଁ କାଣା, ମୁଇଁ ସେଇ ହିସାବ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ଏଇ ବ୍ଲଗ୍ରେ ପୁରା କମ୍ପ୍ଲିଟଲି ସେୟାର କରୁଛେଁ। ତ ଫ୍ରେଣ୍ଡସ୍, ଜୋରଜାରରେ ଚାଲିଥିଲା ରନ୍ଧା ବଢ଼ା। ଆଉ ଯେ ମାନେ ଶାଗ ଧୋଉଥିଲି, ହେଟା ମୁଇଁ ବାଲ୍ଟିନେ ପାଣି ଛିନି କରି, ଆଘର ଦିନୁ ଶାଗ ଅନା ହେଇଥିଲା, ବାଛିକରି ଥୋଇ ଦେଇଥିଲୁ, ପନିପରିବା କାଟିକି ରଖିଦେଇଥିଲୁ। ଛୋଟ ଛୋଟ ଛୁଆ ବୋଲିକରି ବହୁତ ଟାଇମ୍ ଲାଗ୍ସି। ଆର୍ ୟାନା ଫେର୍ ସକାଲୁ ସକାଲୁ ସ୍କୁଲ ଯାଏସି, ପ୍ରାଂଶୀ ଉପରେ ଉଠିଲେ ସେମାନଙ୍କୁ ବ୍ରସ୍ କରେଇ କରି ଖୁଆବାର୍ ଥିସି। ତାପରେ ଛୋଟ ଛୋଟ ଛୁଆ ଯେହେତୁ ତାଙ୍କର 12 ପ୍ରକାର ଜଞ୍ଜାଲ ଥିସି ବୋଇଲେ ସେଥିର୍ଲାଗି ଆଘର ଦିନୁ ପ୍ରାୟ ଜିନିଷ ରେଡ଼ି କରିଦେଇଥିଲେ ସୁବିଧା ହେସି। ମୁଇଁ ତ ଯେବେ ବି ଲକ୍ଷ୍ମୀ ପୂଜା କର୍ସି, ଏକଲା ଥାଏଁ କି ଛୁଆମାନେ ଥାଉନ୍, ଯାହା ବି ଥାଉନ୍, ମାନେ ଯେବେ ବି ପୂଜା କର୍ସି, ତିହାର ବାହାର ଯାହା ବି ଘରେ ଥିସି, ଲକ୍ଷ୍ମୀ ପୂଜା ବୋଲି ନୁହେଁ, ଯାହା ବି ତିହାର ବାହାର ଥିସି, ସବୁ କଲାବେଲେ ମୁଇଁ କାଁ କର୍ସି କି ଆଘର ଦିନୁ ମ୍ୟାକ୍ସିମମ୍ ତୟାରୀ କରିଦେଇଥିସି, ଯାହାଦ୍ୱାରା କି ମୋର୍ ପୂଜା ମାନେ ଖଞ୍ଜା କର୍ବାର୍ ଲାଗି, ମାନେ ରନ୍ଧା ବଢ଼ା କର୍ବାର୍ ଲାଗି ମତେ ବେଶୀ ଟାଇମ୍ ୱେଷ୍ଟ ନାଇଁ ହୁଏ। ଏଇଟା ମା ସାଙ୍ଗେ କଥା ହଉଥିଲୁ, ତ ମୁଇଁ କହୁଥିଲି ଯେ ମଝିଆ ଦାଦାକେ ପଚରାବ ଯ, ପକୁଡ଼ି ବନେଇଦେମୁ, ମୁଢ଼ି ନେଇନ ଘରେ, ପକୁଡ଼ି ଖାଇଲେ ହେବା କାଏଁ ବୋଲିକିରି। ଗୁରୁବାର ବସଉଛୁଁ, ଘରେ ମୁଢ଼ି ବି ନି ଥାଇ, ମାନେ ପୁଅ ପିଲାମାନେ ଖାଇଲେ ତ କିଛି ପ୍ରୋବ୍ଲେମ୍ ନେଇ ଥାଏ, ବାକି ମାନେ ହବିଷରେ ପକୁଡ଼ି ଟିକେ ବନେଇଦେଲେ ଖାଇଦେବେ ବୋଇଲେ ହେବା କାଏଁ ବୋଲି ଏଟା ପଚରେଇ କରୁଥିଲି। ତାପରେ ଏଇଟା ମୁଇଁ ମସଲା ରେଡ଼ି କରୁଥିଲି ଆମର୍ ତରକାରୀ ଲାଗି। ତାପରେ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ମସଲା କଷି ଦେଇକରି, ଟମାଟୋ ଦେଇକରି, ହଳଦୀ ହୁଲଦା ସବୁ ଦେଇ ଦେଇକରି, ଲୁଣ ଲୁଣା ଦେଇକରି ମୁଇଁ ହେଟା ପାଣି ଟିକେ ଦେଇ ଦେଇଥିଲି ମସଲା ନି ପୋଡ଼ବା ବୋଲି। ଟିକେ ବେଲ୍ ଢାପି ଦେଲା ପରେ ତାପରେ ସେଟା ଭଲସେ ମାନେ ସିଝି ଯାଏସି। ଆର୍ ଆପଣମାନଙ୍କର ଲାଗି ଗୋଟେ ଟିପ୍ସ ଫ୍ରେଣ୍ଡ, ମସଲା ଯେତେବେଲେ ବି ଭାଜୁଛନ୍, ମସଲା ଭାଜି ଦେଇ ସାରିଲା ପରେ ଟିକେ ବାଗିର୍ ପାଣି ଦେଇ ଦେଇକରି ସେଥିରେ ଟମାଟୋ ଫମାଟୋ ଯାହା ଥିବା ଦେଇ ଦେଇକରି ଯଦି ଟିକେ ବେଲ୍ ଢାପି ଦେବେ, ତାହେଲେ ତାର୍ ଟେଷ୍ଟଟା ବହୁତ ବଢ଼ି ଯାଏସି। ଆଉ ଏଇଟା ଦେଖୁନ୍, ମୁଇଁ ଶାଗ ମାନେ ରେଡ଼ି କରିଛେ, ଛାନିଛେ, ବାଇଗଣ ବି କାଟି କୁଟା କରି ରଖିଛେ, ତାପରେ ରାନ୍ଧମି ଶାଗ। ତ ଫ୍ରେଣ୍ଡସ୍, ଆମେ ମହାଲକ୍ଷ୍ମୀ ପୂଜା ବେଲେ ଆମର୍ ଘରେ ପ୍ରାୟ ଭାଜି ଶାଗ ଆଉ ଯେ ସୁରଷୋ ଶାଗକେ ରାନ୍ଧସୁଁ। ଆଉ ଇ ପାଲିରେ ଆମେ ରାନ୍ଧିଥିଲୁ ଲାଲ ଭାଜି ଶାଗ, ବାଇଗଣ ପକେଇକରି, ମୁଗ ଡାଲି ଟିକେ ଦେଇକରି, ଆଉ ସାଧା ଡାଲିରେ ବନେଇଥିଲୁ ମୁଗ ଡାଲି, ଆଉ ତରକାରୀରେ ବାଇଗଣ, ଫୁଲକୋବି ଆଉ ଆଳୁର ତରକାରୀ ବନେଇଥିଲୁ। ଆର୍ ତାର୍ ସାଙ୍ଗେ ବନେଇଥିଲା ଆମର୍ ଘରେ ଟମାଟୋ ଖଟା ଆଉ ଖିରି। ତ ଆମିଲ ଉମିଲା ନି ରାନ୍ଧି ଫ୍ରେଣ୍ଡସ୍, ବହୁତଟେ ଆମିଲି ଭିତରେ ରାନ୍ଧଲୁନ ବୋଲିକରି। ଆଉ ଆମର୍ ଘରେ ଏନ୍ତା କରି ହିଁ ଆମେ ରାନ୍ଧି ରୁନ୍ଧା କରି ପୂଜା କରସୁଁ। କହ, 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 ହ୍ୟାଲୋ ଫ୍ରେଣ୍ଡସ୍।
Hello friends.
Pranshi ବନ୍ଦ କ୍ୟାମେରାରେ ଆପଣମାନଙ୍କୁ ହ୍ୟାଲୋ ଫ୍ରେଣ୍ଡସ୍ କହୁଥିଲା ଯେ ତାକେ କହ ବୋଲି ହେଟା ମୁଇଁ କହୁଥିଲି। ତାପରେ ଦେଖୁନ୍, ରନ୍ଧା ହେଇଯାଇଥିଲା ନ ଖତମ, ଖାଲି ଖିରି ଆଉ ଭାତ ହେବାର ଥିଲା। ଆଉ ଖିରିଟା ମୁଇଁ ବସେଇ ଦେଇକରି ପାଏନ୍, ଭାତ ପାଏନ୍ଟା ରିନୁ ବସେଇଥିଲା। ଆଉ ଯେ ମୁଇଁ କଥାନି ଷ୍ଟାର୍ଟ କରିଦେସି, ଜୋରସେ ତ ରଡ଼ି ରଡ଼ି ପଡ଼ମି, ତତେ ବି ଶୁଭା ବୋଇଲି। ତାପରେ ଏଇଟା ମୁଇଁ କଥାନି ଷ୍ଟାର୍ଟ କଲି। ଯେହେତୁ ମହାଲକ୍ଷ୍ମୀ ପୁରାଣଟା ପଢ଼ିଲେ ବହୁତ ଟାଇମ୍ ଲାଗ୍ସି, ସେଥିର୍ଲାଗି ବୋଲିକରି ଆଗରୁ ପଢ଼ି ଦଉଥିଲି, ପ୍ରିୟୁ ଖେଲୁଥିଲା ବୋଲିକି, ନାହେଲେ ସେ କେଚ୍ କେଚ୍ ବହୁତଟେ କର୍ସି। ତାପରେ ରିନୁ ହେଲା ଚାଉଲ୍ ଚୁଲି ଲଗାଲା ଆଉ ଖିରିର ସିଟି ବନ୍ଦ କରି କରି ତାପରେ ସେ ଆସିଲା କଥାନି ଶୁଣବାର୍ ଲାଗି। ମା ବି ବାହାରେ ଶୁଣୁଥିଲେ, ଆଉ ମୁଇଁ ଟିକେ ଜୋରସେ ରଡ଼ି କରି ପଢ଼୍ସି ସମକୁ ଶୁଭା ବୋଲିକରି, କାହେଲେ ଯେ କି ଛୋଟ ଛୋଟ ଛୁଆରେ ବାର ବାର ଉଠବାକେ ବି ପଡ଼୍ସି।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର, ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ।
ଘରେ ଯେତେ ଲୋକ୍ ଥିଲେ ବି ଛୁଆମାନଙ୍କର ଅରଷ୍ଟି ଉପରେ କାହାରି କିଛି କାମ୍ ନି ଦିଏ। ତ ଘାଏ ଘାଏ ପୂଜା କଲା ବେଲେ, କଥା ନି କହିଲା ବେଲେ ବି ଛୁଆମାନେ ଆସିକିରି ପାଇ ହେମୁ, କୁଲେ ବସ୍ମୁ ବୋଲସନ୍, ଆଉ ହେଟା କରବାକେ ପଡ଼୍ସି। ଛୁଆ କନ୍ଦେଇ କରି ପୂଜା କଲେ କି ନିଜର ସ୍ୱାମୀର ଅବହେଳା କରିକି ପୂଜା କଲେ କିଛି ଲାଭ ନାଇଁନ।
ତ ଫ୍ରେଣ୍ଡସ୍ ମାନେ, ଆମେ ଯେତେବେଲେ ଟାଇମ୍ ମିଲ୍ସି ପୁରାଣଟା ପଢ଼ିଦେସୁଁ। କାଁ ହେଲା ଯେ କି ମାନେ ଯଦି ରଖିଦେମୁ, ବାଇଚାନ୍ସ ପଢ଼ି ନି ପାରୁଁ କେଁ ଭାଇଲ୍ ବୋଲି ଅସୁବିଧା ହେବା ବୋଲିକରି ଯେତେବେଲେ ଟାଇମ୍ ମିଲ୍ସି ଦିନ ବେଲା ଏକା ପୂଜା କଲା ଟାଇମ୍ରେ ପଢ଼ିଦେସୁଁ। ନହେଲେ ସନ୍ଧ୍ୟା ଟାଇମ୍ରେ ବି ବହୁତ ଲୋକ ପୂଜା ସରିଲା ପରେ କି ଦ୍ୱିପହର ଟାଇମ୍ରେ ବସିକରି ପୁରାଣ ପଢ଼୍ସନ୍। ତ ଥାନି କହେଲା ଭିତରେ ଏକା ମାନେ ରିନୁ ଭାତ ବନେଇ ଦେଇଥିଲାନ, ଆଉ ଛୁଆମାନଙ୍କର ଲାଗି କଲ୍ କରି ଦୁରା ଫେର୍ ବସେଇଥିଲା। ଆଉ ଯେ ତାର୍ ପରେ ଫେର୍ ମୁଇଁ ମାନେ କ୍ଷୀରିରଟା ଓହ୍ଲେଇ ଦେଇକରି, ସେ କ୍ଷୀରିର ମାନେ ପାଣି କମି ଯାଇଥିଲା ବୋଲି ଗରମ ପାନି ପୁନି ଦେଇକି ରଖିଥିଲା। ମୁଇଁ ଆଜି ବାଦାମ ଟିକେ ପକେଇକରି କ୍ଷୀରି ବନେଇଥିଲି, ଏଥିଲାଗି ଯେ ମୋର୍ ଛୁଆମାନଙ୍କୁ ଭଲ୍ ଲାଗ୍ବା ବୋଲିକରି। ତାପରେ କ୍ଷୀର ଖୁରା ଗୁଲି କରି, ମାନେ ସେ ଅମୁଲ ଉମୁଲା ଗୁଲି କରି ରିନୁ ଝପାଲା, ଫୁଟାଲୁ ସେଟା। ତାପରେ ମୁଇଁ ସେଟା ଫୁଟୁଥାଏ, ଅଧା ଟିକେ ଫୁଟିଗଲା ପରେ ଭୋଗ ବାଢ଼ିଦେଲି। ଆଉ ତାପରେ ଆମେ ଆସିକରି ଅନ୍ନ ଭୋଗଟା ମାନଙ୍କର୍ନେ ଲଗେଇଦେଲୁ। ମହାପ୍ରଭୁମାନଙ୍କର୍ନେ ସମକର୍ନେ ଆମର୍ ଘରେ ଅନ୍ନ ଭୋଗ ଲାଗ୍ସି। ଯେ ସମକର୍ନେ ବୋଇଲେ ହଉଛେ ଆମର୍ ସାଇବାବାଙ୍କର୍ନେ ଅନ୍ନ ଭୋଗ ଲାଗ୍ସି, ନାରାୟଣଙ୍କର୍ନେ ଲାଗ୍ସି, ଲକ୍ଷ୍ମୀ ନାରାୟଣ ବୋଲି ଜାଗାଟେ ଲାଗ୍ସି। ତାପରେ ବାକି ସବୁ ଜାଗାରେ ଆମେ କ୍ଷୀରି ପିଠା ଦେସୁଁ। କିନ୍ତୁ ଇ ପାଲି ଯେହେତୁ ଆମର୍ ଘରେ ପିଠା ପଣା କିଛି ନି ହେଇ, ତ ଖାଲି କ୍ଷୀରି ଆମେ ଭୋଗ ଲଗାସୁଁ। ତ ଫ୍ରେଣ୍ଡସ୍, ଯେତେବେଲେ ମୁଇଁ ବିହା ହେଇକରି ଆଇଥିଲି, ବଡ଼ମା ଶାଶୁଙ୍କର ପାଖେ କେଭେ ଯଦି ବସବାକେ ସୁଯୋଗ ମିଲଲା କି ମୋର୍ ଜେଠାଣୀମାନଙ୍କର ପାଶେ ବସବାର୍ ଲାଗି ସୁଯୋଗ ମିଲଲା କି ବୋଇଲେ ମୁଇଁ ତାଙ୍କର୍ନୁ ପୂଜା ପର୍ବଣ ସବୁ ଇ ସବୁ ଜିନିଷ ସବୁ ଶିଖେଁ। ଆଉ ଯେନ୍ଟା ଅସୁବିଧା ହେସି ଫୋନ୍ କରିକିରି ପଚରେଇ କରି ଲେଖିକରି ଡାଏରୀରେ ରଖିଥିସି। ଯେହେତୁ ବର୍ଷକ ଘାଏ ପଡ଼୍ସି, କେନ୍ଟା ଭାଇଲ୍ ପାସରି ଦେମି କେଁ ବୋଲିକରି। କିନ୍ତୁ ଏବେ ଅଭ୍ୟାସ ହେଇଗଲାନ ବୋଲିକରି ଆଉ କିଛି ନି ଲାଗ୍ବାର୍ନ। ଆଉ ଆମର୍ ବଂଶରେ ଏକା ଆମର୍ ମାନେ ଯେନ୍ ଦକ୍ଷିଣୀ ପରିବାର ଆମେ ଯେନ୍ ଅଛୁଁ, ଆମର୍ ବଂଶର କଥା ମୁଇଁ କହୁଛେଁ, ଆମେ କ୍ଷୀରି ଟିକେ ନିହାତି ରାନ୍ଧସୁଁ ଆଦ୍ୟ ପାଳି ଗୁରୁବାର ଦିନ। କ୍ଷୀରିକେ ବୋଲସନ୍ ତିରଣ, ଆର୍ ତିରଣ କରିବି ବରଣ ବୋଲସନ୍। ସେଥିର୍ଲାଗି ଅଲଗା ମାନେ ବରା କରସନ୍ ମହାପ୍ରଭୁଙ୍କୁ ବରଣ କରବାର୍ ଲାଗି, କିନ୍ତୁ ଆମେ ରାନ୍ଧସୁଁ କ୍ଷୀରି। ତ କ୍ଷୀରି ଆମର୍ ନିହାତି ରନ୍ଧା ହେସି। ତ ଫ୍ରେଣ୍ଡ, ସେଟା ସେ କ୍ଷୀରି ଭୋଗ ଆଉ ଯେ ଅନ୍ନ ଭୋଗ ଲଗେଇ ଦେଇ ସାରିଲା ପରେ କେତେ ବେଲ୍ ଛାଡ଼ିକରି ମୁଇଁ ବାଳ ଭୋଗଟା ଲଗେଇ ଦେଇଥିଲି। ଆଉ ତାପରେ ଆମେ ପୂଜାକେ ସମାପ୍ତ କରିଥିଲୁ। ମା'ଙ୍କର୍ ଧୂପ ଦୀପ ଆଳତି ସବୁ ଦେଇକରି, କର୍ପୂର ଆଳତି ଦେଇକରି। ମହାଲକ୍ଷ୍ମୀ ବସିଥିଲେ ଖଟେ ପିଣ୍ଡେ ଶୁଇନି ହୁଏ କି ଚୌକି ଟେବୁଲରେ ବସିନି ହୁଏ, କିନ୍ତୁ ଯେହେତୁ ଛୋଟ ଛୋଟ ଛୁଆ ଆମର ତଲେ ତ ଶୋଇ ନି ପାରୁ, ସେମାନଙ୍କୁ ଶୁଆବାର୍ ଥିସି, ସେମାନଙ୍କର ଝାଡ଼ା ଏକ ଥିସି। ସେଥିର୍ଲାଗି ବୋଲିକରି ଫ୍ରେଣ୍ଡସ୍, ଆମେ ଜଲ୍ଦି ପୂଜା ସାରି ଦେଇକରି ସମାପ୍ତି ଭୋଗଟା ଦେଇକରି ମା'ଙ୍କର ଆଳତି ପୁଷ୍ପାଞ୍ଜଳି କରିଦେସୁଁ ଆଉ ପୂଜାକେ ଶେଷ କରିଦେସୁଁ। ତ ଫ୍ରେଣ୍ଡସ୍, ଆମର ମାନେ ପୂଜା ପଦ୍ଧତି ଆପଣମାନଙ୍କୁ କେନ୍ତା ଲାଗଲା, କାଣା ଲାଗଲା ଯେ କମେଣ୍ଟ କରିକିରି ଜଣାବେ। ଆଜି ବ୍ଲଗ୍କେ ଏଠାନେ ରଖୁଛେ। ନେକ୍ସଟ ବ୍ଲଗ୍ରେ ଫେର୍ କିଛି ନୂଆ କଣ୍ଟେଣ୍ଟ ଧରିକରି ଆସୁଛେ। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।